ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ସୁକୁମା ଜିଲ୍ଲା ଚିନ୍ତାଗୁଡ଼ା ଜଙ୍ଗଲରେ ଚାଲିଛି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। କୋବ୍ରା ବାଟାଲିୟନ ଏବଂ ସିଆର୍ପିଏଫ୍ ପକ୍ଷରୁ ଚାଲିଥିବା ଏହି ଅପରେସନରେ ଜଣେ ମହିଳା ମାଓବାଦୀ ନିହତ ବି ହୋଇଛନ୍ତି। ଏହା ସହିତ ଆଉ କିଛି ମାଓବାଦୀ ଏଥିରେ ମଧ୍ୟ ନିହତ ହୋଇଥିବାର ଅନୁମାନ କରାଯାଉଛି। ସୁରକ୍ଷାକର୍ମୀଙ୍କ ହାତରେ କିଛି ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଗତିବିଧି ଏବଂ ଅପରେସନ ପରେ ନକ୍ସଲ ଏହାକୁ ନେଇ ବିଚଳିତ ବି ହୋଇପଡ଼ିଛନ୍ତି। ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ଲଗାଇଥିବାର ଜଣାପଡ଼ିଛି। ସୁକୁମା ଗୋଲାବେକୁର ଅଞ୍ଚଳରେ ଆଇଡିକୁ ନିଷ୍କ୍ରିୟ କରିଛି ସୁରକ୍ଷାକର୍ମୀ ଏବଂ ପରେ ପୁରା ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରହିଛି। ଗତ ସପ୍ତାହରେ ଛତିଶଗଡ଼ ଗସ୍ତ କରି ମାଓ ବିରୋଧୀ ଗତିବିଧି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ ଆଭ୍ୟନ୍ତରୀଣ ସୁରକ୍ଷା ପରାମର୍ଶଦାତା ବିଜୟ କୁମାର। ଆଉ ଏହାର ଠିକ୍ ପରେ ମାଓ ଅପରେସନ ତ୍ୱରାନ୍ୱିତ ହୋଇଛି। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ସୁକୁମା ଜିଲ୍ଲା ଚିନ୍ତାଗୁଡ଼ା ଜଙ୍ଗଲରେ ଚାଲିଛି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। କୋବ୍ରା ବାଟାଲିୟନ ଏବଂ ସିଆର୍ପିଏଫ୍ ପକ୍ଷରୁ ଚାଲିଥିବା ଏହି ଅପରେସନରେ ଜଣେ ମହିଳା ମାଓବାଦୀ ନିହତ ବି ହୋଇଛନ୍ତି। ଏହା ସହିତ ଆଉ କିଛି ମାଓବାଦୀ ଏଥିରେ ମଧ୍ୟ ନିହତ ହୋଇଥିବାର ଅନୁମାନ କରାଯାଉଛି। ସୁରକ୍ଷାକର୍ମୀଙ୍କ ହାତରେ କିଛି ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଗତିବିଧି ଏବଂ ଅପରେସନ ପରେ ନକ୍ସଲ ଏହାକୁ ନେଇ ବିଚଳିତ ବି ହୋଇପଡ଼ିଛନ୍ତି। ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ଲଗାଇଥିବାର ଜଣାପଡ଼ିଛି। ସୁକୁମା ଗୋଲାବେକୁର ଅଞ୍ଚଳରେ ଆଇଡିକୁ ନିଷ୍କ୍ରିୟ କରିଛି ସୁରକ୍ଷାକର୍ମୀ ଏବଂ ପରେ ପୁରା ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରହିଛି। ଗତ ସପ୍ତାହରେ ଛତିଶଗଡ଼ ଗସ୍ତ କରି ମାଓ ବିରୋଧୀ ଗତିବିଧି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ ଆଭ୍ୟନ୍ତରୀଣ ସୁରକ୍ଷା ପରାମର୍ଶଦାତା ବିଜୟ କୁମାର। ଆଉ ଏହାର ଠିକ୍ ପରେ ମାଓ ଅପରେସନ ତ୍ୱରାନ୍ୱିତ ହୋଇଛି।